ତ ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ନେଇ ଆସିଛି, ଯେଉଁମାନଙ୍କର ଅପସନାଲ୍ ଓଡ଼ିଆ ଅଛି। ଅପସନାଲ୍ ଓଡ଼ିଆର 3 ମାର୍କିଆ କୋଶ୍ଚିନ୍ ଆନ୍ସର୍ ନେଇ ଆସିଛି। ଧୀରେ ରାଧା କର ଧରିର ତାଙ୍କ ଲେଖକ କିଏ ନା ଅଭିମନ୍ୟୁ ସାମନ୍ତ ସିଂହାର। କିଏ ନା ଅଭିମନ୍ୟୁ ସାମନ୍ତ ସିଂହାର। ତ କ'ଣ ଦେଇଛି, ଚାଲ କୋଶ୍ଚିନ୍ ପଢ଼ିବା। ପ୍ରଥମ କୋଶ୍ଚିନ୍, କୋଟି ନାଗରଘାତ କାହା ସହିତ ତୁଳନୀୟ ନୁହେଁ ଏବଂ ଏକଥା କିଏ କହିଥିଲେ? କବିତାଟି କୋଟି ନାଗରଘାତ କାହା ସହିତ ତୁଳନୀୟ ନୁହେଁ ଏବଂ କିଏ କହିଥିଲେ? ଧୀରେ ରାଧା କର ଧରି ଶୀର୍ଷକ କବିତାଟି ସବୁବେଳେ ବାରମ୍ବାର କହୁ, ତମେ କ'ଣ ନା ବିଷୟ ନା ଲେଖିବ ଏବଂ ତା କବିତାର କବି ଲେଖିବ, ବୁଝିପାରୁଛ? ଯେଉଁ ସେଇଟା ଯେଉଁ ବିଷୟରେ ଅଛି, ଯେଉଁ କବି, ସେଇଟା ପ୍ରଥମେ ଲେଖିବ, ତୁମର 1 ମାର୍କ ମିଳିବ ଏବଂ ଆଉ ମାର୍କକୁ 2 ମାର୍କ। ଯେଉଁଟା 3 ମାର୍କ ହେଇଥିବ ଆନ୍ସର୍କୁ 2 ମାର୍କ ଏବଂ ଲେଖକର ହେଉଛି 1 ମାର୍କ। ଆଉ ଯେଉଁଟା 2 ମାର୍କ ହେଇଥିବ, ଲେଖକ 1 ମାର୍କ, ଲେଖକ ବିଷୟ ଏବଂ ଆନ୍ସର୍ ପାଇଁ 1 ମାର୍କ। ବୁଝିହେଲା? କ'ଣ ଦେଇଛି ତାପରେ? ହଁ, ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ସ୍ୱରଚିତ ବିଦଗ୍ଧ ଚିନ୍ତାମଣି କାବ୍ୟର 75ତମ ଛାନ୍ଦରୁ ଅନ୍ତର୍ଭୁକ୍ତ ଅଟେ। କବିଙ୍କ ବର୍ଣ୍ଣନା ଅନୁଯାୟୀ କୋଟି ନାଗର ଦଂଶଜନିତ ଜ୍ୱାଳା ବିରହ ସହିତ ତୁଳନୀୟ ନୁହେଁ ବୋଲି ଏକଦା କିଏ ନା ଶ୍ରୀକୃଷ୍ଣ କହିଥିଲେ, ଯାହା ଶ୍ରୀରାଧା ରୋମନ୍ଥନ କରୁଥିଲେ। ନେକ୍ସଟ, କାଳି ହେଲେ ହେଁ କାହାର ଆଦର କିଏ ତ୍ୟାଗ କରେ ନାହିଁ? କାଳି ହେଲେ ହେଁ କାହାର ଆଦର କିଏ ତ୍ୟାଗ କରେ ନାହିଁ? ଧୀରେ ରାଧା କର ଧରି ଶୀର୍ଷକ କବିତାଟି କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କର, ସରି ପିଲାମାନେ, ଏଇଟା 2 ମାର୍କିଆ କୋଶ୍ଚିନ୍, ବିଦଗ୍ଧ ଚିନ୍ତାମଣି କାବ୍ୟର 75ତମ ଛାନ୍ଦର ଅନ୍ତର୍ଭୁକ୍ତ ଅଟେ। ନିଶି କାଳି ହେଲେ ହେଁ ଶଶୀ ତାହାର ଆଦର ତ୍ୟାଗ କରେ ନାହିଁ ବୋଲି ଶ୍ରୀରାଧା ମତବ୍ୟକ୍ତ କରିଛନ୍ତି। କିଏ ନା ଶ୍ରୀରାଧା ମତବ୍ୟକ୍ତ କରିଛନ୍ତି। ନେକ୍ସଟ, କୃଷ୍ଣ ହେଳା କରିବା ଯୋଗୁଁ ରାଧାଙ୍କର କ'ଣ ବୁଡ଼ି ଯାଇଛି ଓ କାହିଁକି? କୃଷ୍ଣ ହେଳା କରିବାରୁ ରାଧାଙ୍କର କ'ଣ ବୁଡ଼ି ଯାଇଛି? ଧୀରେ ରାଧା କର ଧରି ଶୀର୍ଷକ କବିତାଟି କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ବିଦଗ୍ଧ ଚିନ୍ତାମଣି କାବ୍ୟର 75ତମ ଛାନ୍ଦର ଅନ୍ତର୍ଭୁକ୍ତ ଅଟେ। କୃଷ୍ଣଙ୍କର ଅବହେଳାରୁ ଶ୍ରୀରାଧାଙ୍କର ପ୍ରୀତିରୂପକ ଭେଳା ବୁଡ଼ିଯାଇଛି, କାରଣ କୃଷ୍ଣ ପ୍ରେମ ବିହୁନରେ ତାଙ୍କର ପ୍ରାଣ କଣ୍ଠାଗ୍ରତ ହୋଇଯାଇଛି। ନେକ୍ସଟ, କେଉଁ ବୀଜ ଅଙ୍କୁରିତ ହୋଇଛି ଏବଂ ତାହା କିଏ ବୁଣିଥିଲେ? କେଉଁ ବୀଜ ଅଙ୍କୁରିତ ହୋଇଛି ଏବଂ ତାହା କିଏ ବୁଣିଥିଲେ? ଧୀରେ ରାଧା କର ଧରି ଶୀର୍ଷକ କବିତାଟି କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ବିଦଗ୍ଧ ଚିନ୍ତାମଣି କାବ୍ୟର 75ତମ ଛାନ୍ଦର ଅନ୍ତର୍ଭୁକ୍ତ ଅଟେ। କବିଙ୍କ ବର୍ଣ୍ଣନା ଅନୁଯାୟୀ ପ୍ରେମ ବୀଜ ଅଙ୍କୁରିତ ହୋଇଅଛି ଓ ତାହା ଶ୍ରୀକୃଷ୍ଣ ବୁଣିଥିଲେ। ନେକ୍ସଟ, ପ୍ରୀତି ପୁରନ୍ଦର ବୋଲି ରାଧା କାହାକୁ କହିଛନ୍ତି? ପ୍ରୀତି ପୁରନ୍ଦର ବୋଲି ରାଧା କାହାକୁ କହିଛନ୍ତି? ଧୀରେ ରାଧା କର ଧରି ଶୀର୍ଷକ କବିତାଟି କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ବିଦଗ୍ଧ ଚିନ୍ତାମଣି କାବ୍ୟର 75ତମ ଛାନ୍ଦର ଅନ୍ତର୍ଭୁକ୍ତ ଅଟେ। ଏଠାରେ ଶ୍ରୀ ରାଧା ପ୍ରୀତି ପୁରନ୍ଦର ଭାବରେ କାହାକୁ ନା ଶ୍ରୀକୃଷ୍ଣଙ୍କୁ ବର୍ଣ୍ଣନା କରିଛନ୍ତି। ନେକ୍ସଟ, କିଏ ଉଦୟ ହେଲା ପରେ ମଧ୍ୟ କ'ଣ ବୃଷ୍ଟି ହେଲା ନାହିଁ? କିଏ ଉଦୟ ହେଲା ପରେ ମଧ୍ୟ କ'ଣ ବୃଷ୍ଟି ହେଲା ନାହିଁ? ଧୀରେ ରାଧା କର ଧରି ଶୀର୍ଷକ କବିତାଟି କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ବିଦଗ୍ଧ ଚିନ୍ତାମଣି କାବ୍ୟର 75ତମ ଛାନ୍ଦର ଅନ୍ତର୍ଭୁକ୍ତ ଅଟେ। ଘନଶ୍ୟାମ ବା କଳା ମେଘ ଉଦୟ ହେଲା ପରେ ମଧ୍ୟ ରସ ବା ଜଳ ସୃଷ୍ଟି ନହେବା, ଅନ୍ୟପକ୍ଷରେ ଘନଶ୍ୟାମ ବା ଶ୍ରୀକୃଷ୍ଣଙ୍କ ଉପସ୍ଥିତିରେ ମଧ୍ୟ ତାଙ୍କର ପ୍ରେମରୂପକ ରସ ଶ୍ରୀରାଧାଙ୍କୁ ପ୍ରାପ୍ତ ହୋଇପାରେ ନାହିଁ। ନେକ୍ସଟ, କି ଗତି ନହେଲେ ଘନରସ ସମ୍ଭବ ନୁହେଁ? କି ଗତି ନହେଲେ ଘନରସ ସମ୍ଭବ ନୁହେଁ? ଧୀରେ ରାଧା କର ଧରି ଶୀର୍ଷକ କବିତାଟି କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ବିଦଗ୍ଧ ଚିନ୍ତାମଣି କାବ୍ୟର 75ତମ ଛାନ୍ଦର ଅନ୍ତର୍ଭୁକ୍ତ ଅଟେ। ସୌରୀ ଗତି ନହେଲେ ଘନରସ ସମ୍ଭବପର ନୁହେଁ ବୋଲି କବି ବର୍ଣ୍ଣନା କରେ। କ'ଣ ନା ସୌରୀ ଗତି ନହେଲେ। ନେକ୍ସଟ, ରାଧା ଶ୍ରୀ ଛାମୁଙ୍କ ଠାରୁ କ'ଣ ମାଗିବା ପାଇଁ ଦୂତୀକୁ କହିଛନ୍ତି? ରାଧା ଶ୍ରୀ ଛାମୁଙ୍କ ଠାରୁ କ'ଣ ମାଗିବା ପାଇଁ ଦୂତୀକୁ କହିଛନ୍ତି? ଧୀରେ ରାଧା କର ଧରି ଶୀର୍ଷକ କବିତାଟି କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ବିଦଗ୍ଧ ଚିନ୍ତାମଣି କାବ୍ୟର 75ତମ ଛାନ୍ଦର ଅନ୍ତର୍ଭୁକ୍ତ ଅଟେ। ଶ୍ରୀ ରାଧା ଶ୍ରୀକୃଷ୍ଣଙ୍କ ଶ୍ରୀ ଛାମୁରୁ ବିଦାୟ ଓ ପଦଧୂଳି ମାଗିବା ପାଇଁ ଦୂତୀକୁ ପରାମର୍ଶ ଦେଇଛନ୍ତି। ନେକ୍ସଟ, କେଉଁ କଥାକୁ ଶ୍ରୀ ରାଧା ତାଙ୍କ କପାଳ ଲିଖିତ ବୋଲି ସେ କହିଛନ୍ତି? କେଉଁ କଥାକୁ ଶ୍ରୀ ରାଧା ତାଙ୍କ କପାଳ ଲିଖିତ ବୋଲି କହିଛନ୍ତି? ଧୀରେ ରାଧା କର ଧରି ଶୀର୍ଷକ କବିତାଟି ସ୍ୱନାମଧନ୍ୟ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କର ବିଦଗ୍ଧ ଚିନ୍ତାମଣି କାବ୍ୟର 75ତମ ଛନ୍ଦରୁ ଗ୍ରହଣ କରାଯାଇଛି। ଆଲୋଚ୍ୟ ପ୍ରସଙ୍ଗରେ କବି କହିଛନ୍ତି ଯେ ଶ୍ରୀରାଧା ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଦତଳେ ତନୁମନ ସମର୍ପଣ କରି ମଧ୍ୟ ତାଙ୍କର ଅନୁଗ୍ରହ ପ୍ରାପ୍ତ ନ ହେବା କପାଳ ଲିଖିତ ଅଟେ। ନେକ୍ସଟ, ବିଦେହ ପଥ ଶଙ୍ଖାଳି କଥା କିଏ କହିଛନ୍ତି? ବିଦେହ ପଥ ଶଙ୍ଖାଳି କଥା କିଏ କହିଛନ୍ତି? ଧୀରେ ରାଧା କର ଧରି କବିତାଟି ଅଭିମନ୍ୟୁ ସାମନ୍ତସିଂହାରଙ୍କର ଶ୍ରେଷ୍ଠତମ ସୃଷ୍ଟି କିଏ ନା ବିଦଗ୍ଧ ଚିନ୍ତାମଣି କାବ୍ୟର 75ତମ ଛାନ୍ଦରୁ ଆଦୃତ। ଆଲୋଚ୍ୟ ପ୍ରସଙ୍ଗରେ ବର୍ଣ୍ଣନା ଅନୁସାରେ ପ୍ରାଣଧନ ଶ୍ରୀକୃଷ୍ଣଙ୍କ ବିରହରେ ଶ୍ରୀରାଧା ବିଦେହ ପଦ ଅର୍ଥାତ୍ ଦେହତ୍ୟାଗର ପଥ ଗ୍ରହଣ କରିବେ ବୋଲି ଦୂତୀକୁ କହିଛନ୍ତି। ନେକ୍ସଟ, ଶ୍ରୀକୃଷ୍ଣଙ୍କ ଯଶ ରକ୍ଷା ନିମନ୍ତେ ଶ୍ରୀରାଧା କ'ଣ ନିବେଦନ କରିଛନ୍ତି? ଧୀରେ ରାଧା କର ଧରି କବିତାଟି ଅଭିମନ୍ୟୁ ସାମନ୍ତସିଂହାରଙ୍କ ରଚିତ ବିଦଗ୍ଧ ଚିନ୍ତାମଣି କାବ୍ୟର 75ତମ ଅଧ୍ୟାୟରୁ ଗୃହୀତ ହୋଇଅଛି। ଆଲୋଚ୍ୟ ପ୍ରସଙ୍ଗରେ ବର୍ଣ୍ଣନା ଅନୁସାରେ ଅଭାଗିନୀ ରାଧାଙ୍କୁ କୃଷ୍ଣଚନ୍ଦ୍ର ଯଦି ସହାୟତା କରିବେ, ତେବେ ତାଙ୍କର ଯଶ ରହିବ ବୋଲି ଶ୍ରୀରାଧା କହିଛନ୍ତି। ତମର ଶେଷ କ୍ୱେଶ୍ଚିନ୍ ପିଲାମାନେ, ଅବଧିକୁ କଲେ ଅରଜିବେ କେଉଁ ନିଧିକିର ଅର୍ଥ କ'ଣ? ଧୀରେ ରାଧା କର ଧରି ଶୀର୍ଷକ କବିତାଟି ବୈଷ୍ଣବ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କର ବିଦଗ୍ଧ ଚିନ୍ତାମଣି କାବ୍ୟର 75ତମ ଛାନ୍ଦର ଅନ୍ତର୍ଗତ ଅଟେ। କିଣିଥିବା ଦାସୀତୁଲ୍ୟ ଶ୍ରୀରାଧାଙ୍କୁ ବିନାଶ କରି ଅବଧିକୁ ଆଚରଣ କଲେ କେଉଁ ସମ୍ପଦ ପ୍ରାପ୍ତ ହେବ ବୋଲି ଶ୍ରୀରାଧା ଶ୍ରୀକୃଷ୍ଣଙ୍କୁ ଦୂତୀ ମାଧ୍ୟମରେ ଜିଜ୍ଞାସା କରିଛନ୍ତି। ତ ପିଲାମାନେ, ତମମାନଙ୍କର କ'ଣ ନା 2 ମାର୍କିଆ କୋଶ୍ଚିନ୍ ଆନ୍ସର୍ ଥିଲା ଅପସନାଲ୍ ଓଡ଼ିଆରେ ଧୀରେ ରାଧା କର ଧରି, ତାର ବହୁତ ଇମ୍ପୋର୍ଟାଣ୍ଟ, ତମମାନଙ୍କୁ ପଢ଼ିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ରହୁଛି, ଧନ୍ୟବାଦ।